ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି କଟକ ବାଲିଯାତ୍ରାର ଓରମାସ ଗ୍ରାଉଣ୍ଡ ଭିତରେ, ଯୋଉଠି ବିଜୁ ପଟ୍ଟନାୟକ ଛକର ଗୋଟିଏ ଫୁଡ କୋର୍ଟ ପଡ଼ିଛି, ଯୋଉଠି ବିଭିନ୍ନ ପ୍ରକାର ଜିନିଷ ଏଠି ଆଭେଲେବୁଲ ଅଛି। ଆମେ ସିଧାସଳଖ ଭ୍ୟୁ ନବା କଷ୍ଟମର ମାନଙ୍କର ଯେ ଏଇ ଯୋଉ ମହାଲକ୍ଷ୍ମୀ କ୍ୟାଟରିଂ ସେମାନେ ଆସିଛନ୍ତି, ଏଇ ଯୋଉ ଖାଇବାର ମଜା ନେଉଛନ୍ତି, କେମିତି ରହିଛି ଖାଇବା ଏବଂ କଣ କଣ ସବୁ ଏଠି ଆଭେଲେବୁଲ ଅଛି। ଭାଇ, ମହାଲକ୍ଷ୍ମୀ କ୍ୟାଟରିଂ ଆପଣ ଆଜି ଆସିଥିଲେ ବା ବାଲିଯାତ୍ରା ପଡିଆରେ, କଣ କେମିତି ଲାଗୁଛି? କଣ ସବୁ ଷ୍ଟାର୍ଟଅପ୍ ନେଇଛନ୍ତି?
ଟେଷ୍ଟ ଗୁଡ଼ା ବହୁତ ବଢିଆ ଥିଲା। ଆମେ ସମସ୍ତେ ଖାଇକି ବେଶ ଖୁସି ଅନୁଭବ କରୁଛୁ ଆଉ ଆଶା କରୁଛୁ ନେକ୍ସଟ ଟାଇମ୍ ବି ଆମେ ୟାଡ଼େ ହିଁ ଆସିବୁ ଆଉ ୟାଡ଼େ ଆସି ଖାଇବୁ।
କୋଉଠୁ ଆସିଛନ୍ତି ସାର୍?
ମୁଁ ମଠ ସାହି ତୁଳସୀପୁର ଆସିଛି। ମୁଁ ଅବିକା କିଟ୍ ୟୁନିଭର୍ସିଟିରେ ଲ ପଢୁଛି।
Thank you. କଣ କହିବେ ଭାଇ, କେମିତି ଲାଗୁଛି ମହାଲକ୍ଷ୍ମୀ କ୍ୟାଟରିଂ ରେ?
ଏଇଠି ଆଫୋର୍ଡେବଲ ପ୍ରାଇସରେ କ୍ୱାଲିଟି ଖାଇବା ମିଳୁଛି, ଭଲ ଅଛି, ମାନେ କି ପୁରା ମନ ଖୁସି ହେଇଗଲା।
କଣ ଆଜି ଷ୍ଟାର୍ଟଅପ୍ ରେ ନେଲେ ଆପଣ ଆଜି?
ମୁଁ ଆଜି ଅନ୍ the ଷ୍ଟାର୍ଟରରେ କ୍ରିସ୍ପି ପ୍ରନ୍ ନେଲି ଆଉ ଅବି ଅନ୍ the main କୋର୍ସରେ ନେଇଛି ଠୁଙ୍କା ପୁରୀ ଆଉ ଛୋଲେ ତରକାରୀ। ବହୁତ ଭଲ ଅଛି।
କୋଉଠୁ ଆସିଛନ୍ତି ସାର୍?
ମୁଁ କଟକରେ ରୁହେ। ମୁଁ କିଟ୍ ୟୁନିଭର୍ସିଟିରେ ମ୍ୟାନେଜମେଣ୍ଟ ପଢୁଛି।
ଆଜ୍ଞା, धन्यवाद। मैडम, क्या कहेंगे, आज जो आए थे महालक्ष्मी कैटरिंग में खाना खा रहे हैं?
यहाँ का खाना बहुत यमी है। इसका मतलब फेवरेट मेरा वो क्रिस्पी प्रॉन्स, इतना क्रिस्पी और इतना टेस्टी कि लग रहा है कि बस और पैक करके घर लेके जाऊं वैसा। एंड क्रिस्पी फिश ऑल्सो, वो बहुत टेस्टी था।
कहाँ से आए हैं?
हम लोग किट स्कूल ऑफ लॉ से आए हैं। हम लोग बाली यात्रा।
कैसा लग रहा है बालीयात्रा घूम के?
बहुत अच्छा, बहुत एकदम नया एक्सपीरियंस। मैं बिहार से हूँ, तो मेरा था कि एक बार मैं बाली यात्रा घूमूं। फिर यहाँ जो महालक्ष्मी कैटरिंग आके जो खाना खाई हूँ, बहुत यम्मी है यहाँ का खाना।
Thank you very much sir. क्या बोलेंगे, महालक्ष्मी कैटरिंग में आज जो आप स्टार्टअप मंगाए हैं, कितना अच्छा लग रहा है?
महालक्ष्मी कैटरर्स में आके मेरे को बहुत अच्छा डिश मिला और यहाँ कटक का स्पेशल मेरे को ट्राई करने को मिला और मैं बोलूंगा, जो भी छत्तीसगढ़ या बिहार से आ रहा है, यहाँ आके ट्राई कर ले।
Thank you very much. क्या कहेंगे सर?
बहुत अच्छा है, बहुत टेस्टी है। It was very good. The taste was very good.
कहाँ से आए हैं सर?
हम लोग किट यूनिवर्सिटी से आए, भुवनेश्वर।
Thank you. ଆମର ସହିତ ଆମେ ନଉଥିଲୁ, କଷ୍ଟମର ମାନଙ୍କ ଭ୍ୟୁ ନଉଥିଲୁ ଯେ ମହାଲକ୍ଷ୍ମୀ କ୍ୟାଟରିଂ ର ଯୋଉ ଖାଇବା ଅଛି ସମସ୍ତଙ୍କୁ ପସନ୍ଦ ହେଇଛି ଏବଂ ନୂଆ ନୂଆ ଷ୍ଟାର୍ଟଅପ୍ ଯୋଉ ସେମାନେ ଖାଉଛନ୍ତି, ଖାଇବାର ମଜା ମଧ୍ୟ ନେଉଛନ୍ତି। ଆମ ସହିତ ଅଛନ୍ତି ମହାଲକ୍ଷ୍ମୀ କ୍ୟାଟରିଂ ର ଓନର। ଆମେ ସିଧାସଳଖ କଥା ହେବା ତାଙ୍କ ସହିତ। କେମିତି ଖାଇବା? ମ୍ୟାଡାମ, କଣ କହିବେ, ଆଜି ଯୋଉ ଆପଣ କ୍ୟାଟରିଂ କାଲିଠୁ ତ ଆରମ୍ଭ ହେଲାଣି, କାଲି ଟିକେ ମାନ୍ଦା ଥିଲା, ଆଜି କେମିତି ଅଛି?
ନମସ୍କାର, ସ୍ୱାତି ସୋନାଲି ମ୍ୟାଡ଼ାମ। ମହାଲକ୍ଷ୍ମୀ କ୍ୟାଟରିଂ ସର୍ଭିସକୁ ରିପ୍ରେଜେଣ୍ଟ କରୁଛି, ମୋ ହଜବେଣ୍ଡଙ୍କର ଏଇଟା। ଆଉ ଆମର କାଲି କାର୍ତ୍ତିକ ପୂର୍ଣ୍ଣମୀରୁ ଆରମ୍ଭ ଯେହେତୁ ହେଇଛି, କାଲି ପୂର୍ଣ୍ଣମୀ ଥିଲା, ଟିକେ ଆଭଏଡ୍ କରିଛନ୍ତି। ଆଉ ଖାଇବାର ଷ୍ଟଲ୍ ଆମର ପ୍ରତିବର୍ଷ ଲାଗେ। ଏଇ ବର୍ଷ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଖୁବ ସୁନ୍ଦର ଭାବରେ ଲୋକମାନଙ୍କର ଆସିବା ହେଇଛି ଆଉ ଆମେ ଲୋକମାନଙ୍କୁ ଖୁସି କରିପାରିଛୁ, ଏଇଟା ଆମ ପାଇଁ।
କଣ କଣ ସବୁ ରଖିଛନ୍ତି?
ଆମର ଏଠି ବିଭିନ୍ନ ପ୍ରକାର ଭେଜ, ଷ୍ଟାର୍ଟର ଆଉ ମେନ୍ କୋର୍ସ ଆଇଟମ୍ସ ଥାଏ। ସର୍ଭିସ ଆମର ପୁରା ସମସ୍ତ ଓଡ଼ିଶା, ଓଡ଼ିଶା ବାହାରେ କେମିତି ସର୍ଭିସେସ୍ ହଉଛି, ତ ସେଥିପାଇଁ ଆମେ ସବୁବେଳେ କ୍ୱାଲିଟି ଆଉ କ୍ୱାଣ୍ଟିଟି ଆଉ ହାଇଜିନ୍ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁ। ଆପଣ ଦେଖିପାରିବେ, ଆମର ସବୁ ଗୁଡ଼ା କଭର ହେଇକି ଥାଏ ଆଉ ବହୁତ ହାଇଜିନ୍ ଇଏରେ ଥାଏ, ଟେଷ୍ଟ ବହୁତ ଭଲ ଥାଏ।
ଯାହା ଜିନିଷ
ପାଇଁ ଆସୁ ପ୍ରତିବର୍ଷ, ଆମେ ଚାହୁଁ ମ୍ୟାକ୍ସ ମ୍ୟାକ୍ସିମମ୍ ଲୋକମାନେ ଏଇ ଜିନିଷକୁ ଏନ୍ଜୟ କରନ୍ତୁ।
କଣ କହିବେ ଫୁଡ ଲଭର ମାନଙ୍କ ପାଇଁ, ଯୋଉମାନେ କଟକର ଲୋକମାନେ, କଟକ ବାହାରେ ଅଛନ୍ତି, ତାଙ୍କ ପାଇଁ କଣ ରହିବ ଆପଣ ମେସେଜ?
ଏଇଟା ହଉଛି ଗୋଟେ ପାରାଡାଇଜ କହିବା, ବାଲିଯାତ୍ରାର ସ୍ପେଶାଲି ଖାଦ୍ୟ ମେଳା ଲଭରଙ୍କ ପାଇଁ ପାରାଡାଇଜ। ତେଣୁ ଆପଣମାନେ ଆସନ୍ତୁ ବହୁ ମାତ୍ରାରେ ଆଉ ସବୁ ଜିନିଷକୁ ଟେଷ୍ଟ କରନ୍ତୁ ଆଉ ଏନ୍ଜୟ କରନ୍ତୁ, ସେଇଟା ହିଁ ଆମେ ଆଶା କରୁ।
Thank you very much madam. କହୁଥିଲେ ଯେ ବାଲିଯାତ୍ରାରେ ଯୋଉମାନେ ଫୁଡ ଲଭର ଅଛନ୍ତି, ସେମାନେ ଆସୁଛନ୍ତି ଏଠିକି, ନିହାତି ଭାବେ ଥରେ ଆସିବା ଦରକାର ଏବଂ ଏହାକୁ ଏନ୍ଜୟ କରିବା ଦରକାର। କଟକ ବାଲିଯାତ୍ରା ପଡ଼ିଆରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆୱାଜ।